ନମସ୍କାର, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ରେକଫାଷ୍ଟର ରେସିପି। ସେଥିପାଇଁ ଗୋଟେ ଛୋଟ ଫାଳ କୋବିକୁ ଭଲସେ ଧୋଇ ଏମିତି ଚୁନ ଚୁନ କରି କାଟି ନେଇଛି। କିଛି ପୋଦିନା ପତ୍ର ପକାଇବା, ଭୁସରଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା, କିଛି ଅଦା ଛେଚି ନେଇଥିଲି ତାକୁ ପକାଇ ନେବା। ମୁଁ ଅଧ ଛୋଟ ଚାମଚ ଲୁଣ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ନେଇଛି, ଆମେ ପକାଇ ନେବା। ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆମେ ଏବେ ବେସନ ପକାଇ ନେବା। ମୁଁ 3 ଚାମଚ ବେସନ ନେଇଛି। ଆମେ ଜମାରୁ ଆଧିରେ ଜଳ ଦେବାନି, ସେମିତି ଗୋଳେଇ ନେବା। ଆପଣଙ୍କର ଯଦି ବେସନ ଅଧିକା ହେଇଯାଏ ତାହେଲେ ଆପଣ ଚାହିଁଲେ ଆଧିରେ କିଛି ଜଳ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଏମିତି ଚକଟି ନେଇଛି, ମୁଁ ଆଧିରେ ଜମାରୁ ବି ଜଳ ଦେଇନି। ଆମେ ଫାଷ୍ଟ ଆର ଗୋଟେ ଗୋଳା ବନେଇ ନେବା। ଆମେ ଆକୁ ଗୋଟେ ଟିକି ସେପ୍ ଦେଇ ନେବା। ମୁଁ ଏମିତି ସବୁ ବନେଇ ନେବି। ଦେଖନ୍ତୁ, ମୁଁ ଏଠି ସବୁ ବନେଇ ନେଇଛି। ମୁଁ ଗ୍ୟାସ୍ ଲଗେଇ କଢ଼େଇରେ ତେଲ ଗରମ କରି ନେଇଥିଲି। ବନେଇ ରଖିଥିବା ବେସନ ଆଉ ବନ୍ଧାକୋବିର ଜଳଖିଆକୁ ଦେଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମେ ୟାକୁ ଛାଣି ନେବା। ଆମର ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ଓଲଟେଇ ନେବା। ଆମେ ଏମିତି ସବୁ ଛାଣି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆମକୁ ଆକୁ ଛାଣିବା ପାଇଁ 5ରୁ 6 ମିନିଟ୍ ସମୟ ଲାଗିବ। ଆମର ଏଠି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆମେ ଏହାକୁ ତେଲରୁ ଛାଣି ନେବା। ବେସନ ବନ୍ଧାକୋବିର ଜଳଖିଆ ରେଡ଼ି ହେଇଗଲା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।